ସିଧା ଦେଖିଲେ ନା କୁହନ୍ତୁ।
ହରେ କୃଷ୍ଣ, ସମସ୍ତଙ୍କ ଚରଣ ଦଣ୍ଡବତ ପ୍ରଣାମ।
ହାତ ତଳକୁ କରନ୍ତୁ।
ମୋ ଜୟନ୍ତୀ ହାଜରା, ବାଲେଶ୍ୱର ଜଳେଶ୍ୱର।
ଘର? କ'ଣ ଅନୁଭୂତି?
ମୋର ଅନୁଭୂତି, ଆମର ସବୁ ବର୍ଷ ମାନେ ଇସ୍କନ ଜଳେଶ୍ୱର, ପ୍ରତ୍ୟେକ ଇସ୍କନରୁ ମାନେ ଶ୍ରୀକ୍ଷେତ୍ର ପରିକ୍ରମା ହୁଏ। ତ ଏଥର ମୁଁ ଶ୍ରୀକ୍ଷେତ୍ର ପରିକ୍ରମାରେ ଆସିଥିଲି, ତେବେ ମୁଁ ବ୍ୟାଗ୍ଟା ରୁମ୍ରେ ଛାଡ଼ି ଦେଇକି ପଳେଇ ଆସିଛି। ଆଉ ସେ ମାନେ ଟୋଟାଲି ମୋର ଖିଆଲ ନାହିଁ। ଆସିକି ଟ୍ରେନ୍ରେ ବସି ପଡ଼ିଛି, 15 ମିନିଟ୍ ଟ୍ରେନ୍ ବାକି ଅଛି, ବ୍ୟାଗ୍ ଖୋଜିଲାକୁ ବ୍ୟାଗ୍ ନାହିଁ। ତାପରେ ମୋର ମାନେ ଭିତରେ ଗୋଟେ ଏମିତି ପ୍ରକାଶ ହେଉଛି ଯେ ମୋର କିଛି ହେବନି, ମୋ ବ୍ୟାଗ୍ ଦରକାର, ମୋ ପାଖରେ ଅଛି, ମିଳି ବି ଯିବ। ତାପରେ ବସତେ ବସତେ ଜଣେ ପ୍ରଭୁ କହିଲେ, ମୋ ମୋବାଇଲଟା ନିଅ ଆଉ ସେ ମାଲିକଙ୍କୁ ଫୋନ୍ କର, ତାପରେ ଦେଖିଆ ଦେଖି ସେ ହେଉଛି। ତାପରେ ସିଏ ତାଙ୍କୁ ଫୋନ୍ କଲା ବେଳକୁ ସିଏ ମାନେ ଆଣିକି ଅଟୋ ଧରିକି ଗାଡ଼ି ଛାଡ଼ିବ, ମୁଁ ବ୍ୟାଗ୍ ନେଇଛି ତାଙ୍କ ପାଖରୁ, ସେ ଦେଇଛନ୍ତି ମୋତେ, ଟ୍ରେନ୍ ଛାଡ଼ିଲା। ସେଇଟା ମୋର ବହୁତ ବଡ଼ ଗୋଟେ ଅନୁଭୂତି। ଆଉ ଯେତେବେଳେ ବି ଜୟ ଜଗନ୍ନାଥ ଟିଭି ମୁଁ ଦେଖିବା ପାଇଁ ଯଦି ବା ସମୟ ପାଇନି, ଦେଖେନି ଟିଭି କେବେ, ତ ମୋ ବଡ଼ ଭଉଣୀଙ୍କ ପାଖରୁ ଖାଲି ଶୁଣିକି ମୋର ମାନେ ଭଗବାନଙ୍କ ପ୍ରତି ଏତେ ସ୍ନେହ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ସିଏ ବି କୁହେ, ଯେତେବେଳେ ଯାହା ବି ପରିସ୍ଥିତି ହେବ, ତୁ ଖାଲି ଜୟ ଜଗନ୍ନାଥ କହିଦେବୁ, ତୋର ସେଇଟା ସମାଧାନ ହେଇଯିବ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।
ନା, ମହେଶ୍ୱର ସାହୁ, ଯାଜପୁର ଜିଲ୍ଲାରୁ ଆସିଛି, ଦଶରଥପୁର ବ୍ଲକରୁ। ଅନେକ ମାଆଙ୍କ 2025 ମସିହା ଘଟଣା। ମାଆଙ୍କ ଦେହ ହଠାତ୍ ଖରାପ ହେଲା, ମାନେ ପଡ଼ିଗଲେ, ଗୋଡ଼ ହାତ ଗୋଟେ ସାଇଡ଼୍ ପଡ଼ିଗଲା। ଯା କଟକ ମେଡ଼ିକାଲ ତାଙ୍କୁ ନେଇ ଆସିଲୁ। ନେଲା ପରେ ଠାକୁରଙ୍କ ଆଶୀର୍ବାଦରୁ ତାପରେ ଗୋଟେ ଦିନ ପରେ ପୁରା ଠାକୁରଙ୍କ ଆଶୀର୍ବାଦ ପୁରା କ୍ଲିଅର୍ ପୁରା ଚାଲିଲେ ଆସ୍ତେ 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 କ୍ଲିଅର୍ ପୁରା, ଏବେ ଭଲ ଅଛନ୍ତି ପୁରା। ତାପରେ ବି ମାନେ ଆମେ ରିପୋର୍ଟ ପାଇଁ କିଛି ଆଦିନ ଆସିଲା ପରେ ବହୁତ ହଇରାଣ ବ୍ୟସ୍ତରେ ପଡ଼ିଥିଲୁ। ସନ୍ଧ୍ୟା ହେଇଥିଲା, ଗାଡ଼ି ବି ପାଉନଥିଲୁ ଜିନିଷ। ଭଉଣୀ ଠାକୁରଙ୍କୁ ଡାକୁଛି, ଠାକୁର ଏଭଳିଆ ଗାଡ଼ି ଆସୁନି। ତଥାପି ହଠାତ୍ ଆମେ ଗୋଟେ ଆସି ପହଞ୍ଚିଗଲେ ଗାଡ଼ି କାର ଆସିକି ଯେ ଆମ ଗାଁ ସେପଟ ଲାଇନ୍ ବି ଯିବେ। ବହୁତ ମାନେ ଠାକୁରଙ୍କ ଆଶୀର୍ବାଦ, ଠାକୁରଙ୍କ ଇଏରୁ ପାଇଗଲୁ, ଘର ପାଖରେ ଆସି ପହଞ୍ଚିଗଲୁ। ସବୁବେଳେ ଠାକୁରଙ୍କ ଜିନିଷ ଆଶୀର୍ବାଦ ସବୁବେଳେ ବି ଆମ ଉପରେ ଅଛି, ସେ ବି ରହିଥାଉ ଠାକୁରଙ୍କ ପ୍ରଭୁ। ସବୁବେଳେ ସକାଳେ ବି ମଙ୍ଗଳ ଆଳତି ଦେଖୁ, ସନ୍ଧ୍ୟାବେଳେ ବି ପୁରା ସନ୍ଧ୍ୟା ଦର୍ଶନ ସବୁବେଳେ ଦେଖୁ ପ୍ରଭୁଙ୍କ।
ସବୁଦିନ ସକାଳେ ଆଉ ସନ୍ଧ୍ୟାବେଳେ?
ସନ୍ଧ୍ୟା ଆଳତି ଦେଖୁ, ରାତିରେ ଠାକୁରଙ୍କ ଜିନିଷ ଦେଖିକି ରାତିରେ ଆମେ ସବୁ।
ରାତିରେ ବି ଦର୍ଶନ କର। ସନ୍ଧ୍ୟାବେଳେ ଭାଗବତ ଶୁଣନ୍ତି?
ହଁ, ଭାଗବତ ଅଳ୍ପ ଶୁଣେ ଯେତିକି ଇଏରେ ମା ବାପା ଘରେ ଭଉଣୀ ଦେଖନ୍ତି।
ବିଜି ଲାଇଫ୍ ଭିତରେ ଯେତିକି ମିଳେ।
ବାହାରେ ବି ଗୋଟେ ହେଲେ କାମରେ ବାହାରେ ବ୍ୟସ୍ତ ରହେ, ଘରେ ବି ମୋତେ ଫୋନ୍ କଲେ, ଯେଉଁଠି ଗାଡ଼ିରେ ବି ଥାଏ ବି ନା ମୁଁ ମୋବାଇଲ ସାଙ୍ଗରେ ୟୁଟ୍ୟୁବ୍ ମାରିକି ସାଙ୍ଗେ ସାଙ୍ଗେ ବି ପତାକା ଦର୍ଶନ ଆଳତି ବାହାରେ ଥିଲେ ବି ଦେଖିବି, ଆଗେ ଦେଖେ, ଆଗେ କର୍ମ ଛାଡ଼ିକି ଦେଖେ ଆଗେ ଟିକେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।